ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ମୁଁ ଚିକେନର ଗୋଟେ କରି ରେସିପି ନେଇକି ଆସିଛି ଆନ୍ଧ୍ରା ଷ୍ଟାଇଲରେ। ସେଥିପାଇଁ ମୁଁ ଏସବୁ ଇନଗ୍ରିଡ଼ିଏଣ୍ଟ ନେଇଛି: ଲଙ୍କାଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ମିଟ୍ ମସଲା ଆଉ ଟିକେ ଗରମ ମସଲା। ଆଉ ଏଠି ଗୋଟା ଗରମ ମସଲା ମୁଁ ନେଇଛି, ତେଜପତ୍ର ନେଇଛି, ଅଳେଇଚ ନେଇଛି, ଡାଲଚିନି ନେଇଛି, ଗୋଲମରିଚ ନେଇଛି ଆଉ ଗୋଟେ ବଡ଼ ଗୁଜୁରାତି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି କାଟିକି ରଖିଛି 5ଟି ଆଳୁ ନେଇଛି। ଏଠି ମୁଁ ଅଦା ରସୁଣର ପେଷ୍ଟ ନେଇଛି, 2ଟି ଟମାଟୋ ପିଓରି ନେଇଛି। ଆଉ ଏଠି ମୁଁ ପିଆଜ କିଛି ଭାଜିକି ତା'ର ବ୍ୟାଟର୍ ବନେଇବି। ଆଉ ଏଇଟା ପିଆଜଟା ମୁଁ ମସଲା, କଞ୍ଚା ପିଆଜ ମସଲା ପାଇଁ ନେଇଛି। ଦେଖନ୍ତୁ, ମୁଁ ଏଇ ପିଆଜର କେମିତି କ'ଣ ପ୍ରୋସେସ୍ ବନାଉଛି, କେମିତି କ'ଣ କରିକି ମୁଁ ଚିକେନ୍ ତରକାରୀରେ ପକାଉଛି, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଆଉ ଏଠି ମୁଁ ନେଇଛି 1500 ଚିକେନ୍। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ଆମର ଚିକେନ୍ ତରକାରୀ। ସେଥିପାଇଁ ଆମେ କଡ଼େଇ ନେଇଗଲେ, କଡ଼େଇଟିକୁ ଗରମ କରିଦେଲେ। ଯେମିତି କଡ଼େଇ ଆମର ଗରମ ହେଇଗଲା, ସେଥିରେ ଆମେ 2ରୁ 3 ଚାମଚ ସୋରିଷ ତେଲ ପକାଇଦେଲେ। ମୁଁ ନନଭେଜ୍ କରିବା ବେଳକୁ ସୋରିଷ ତେଲ ପ୍ରିଫର୍ କରେ। ଆପଣ କେଉଁ କେଉଁ ତେଲ ୟୁଜ୍ କରନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ତେଲ ପରେ ମୁଁ ସେଠି ପିଆଜ ପକାଇଦେଲି। ଏଇ ପିଆଜଟିକୁ ଆମେ ଆଉ ତେଲରେ କିଛି ଦେବାନି। ଫାର୍ଷ୍ଟ ଆମେ ପିଆଜକୁ ଭାଜିବା। ଭାଜିକି ତାକୁ ଥଣ୍ଡା କରିକି ଗ୍ରାଇଣ୍ଡ କରିକି ତରକାରୀରେ ତା'ର ମସଲାର ପେଷ୍ଟଟି ପକାଇବା। ସେଥିପାଇଁ ଆମେ ପିଆଜ ଟିକେ ଏବେ ଭଲରେ ଭାଜିଦେଲେ। ଦେଖନ୍ତୁ, ଆମର ପିଆଜଟି ଭଲରେ ଭାଜି ହେଇଗଲାଣି, ନାଲି କଲର୍ ହେଇଗଲାଣି। ଆମେ ତାକୁ ବାହାରକୁ ବାହାର କରିକି ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ସବୁ ପିଆଜକୁ ମୁଁ ବାହାର କରିନେଲି। ତାପରେ ଆମେ ସେଇ ସେମ୍ କଡ଼େଇରେ ତେଲ ଗରମ ହେଇକି ଆମର ଅଛି, ଆମେ ତା ଦେହରେ ଆଳୁ ଗୁଡ଼ିକୁ ବି ଭାଜିଦେବା। ମୁଁ ନନଭେଜ୍ କଲା ମାନେ ସବୁ ନନଭେଜ୍ରେ ଆଳୁ ପକାଏ। ଯେମିତି ଆମର ମାଛ ତରକାରୀ ହେଇଗଲା, ଚିକେନ୍ ତରକାରୀ ହେଇଗଲା, ମଟନ୍ ଝୋଳ ହେଇଗଲା, ମୁଁ ସବୁ ନନଭେଜ୍ ତରକାରୀରେ ଆଳୁ ପକାଏ। ଆଳୁ ମୋ ଫ୍ୟାମିଲିରେ ସମସ୍ତେ ଖାଆନ୍ତି, ବହୁତ ଭଲ ଲାଗେ ଆଳୁଟି। ମୁଁ ଭାଜିକି ବି ଆପଣମାନେ ନେଇପାରିବେ, ନହେଲେ ସେମିତି କଞ୍ଚା ଆଳୁ ବି ଆପଣମାନେ ନେଇପାରିବେ। ଯାହାର ଯେମିତି ପସନ୍ଦ, ଆପଣ ସେଇଭଳିଆ ନେଇପାରିବେ। ଆଳୁଟି ସିଝିବା ପାଇଁ ମୁଁ ଟିକେ ଲୁଣ, ଗୋଟେ ପିଞ୍ଚ ଅଫ୍ ଲୁଣ ପକାଇଦେଲି। ଲୁଣ ପକାଇକି ଆଳୁଟିକୁ ଭଲରେ ଭାଜିବି। ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଉପର ତଳ କରିକି ଭଲରେ ଭାଜିବି। ଦେଖନ୍ତୁ, ଆମର ଏଠି ତେଲଟି ଭଲରେ ଭାଜି ହେଇଗଲାଣି। ତାପରେ ଆମେ ତାକୁ ବାହାରକୁ ବାହାର କରିନେବା। ରେଡ଼୍ ବ୍ରାଉନ୍ ହେଇଗଲାଣି, ଆମେ ତାକୁ ଭଲରେ ବାହାର କରିଦେବା। ଦେଖନ୍ତୁ, ଏଇଭଳିଆ ଷ୍ଟେଜ୍କୁ ପଳେଇ ଆସିଲେ ଆମେ ଆଳୁ ଟିକେ ବାହାର କରିଦେବା। ତାପରେ ପୁଣି ସେଇ ସେମ୍ କଡ଼େଇରେ ଆମେ ଏବେ ମସଲା କଷିବା ପାଇଁ ତା ଦେହରେ ସେ ତେଲ, 2 ଚାମଚ ତେଲ ନେଲେ। 2 ଚାମଚ ତେଲ ପରେ କଲର୍ ପାଇଁ ଆମେ ଗୋଟେ ଚାମଚ, ଗୋଟେ 1/2 ଟେବୁଲ୍ ସ୍ପୁନ୍ ଆପଣ ଚିନି ନେବେ। ଆମର ଚିନି ଟିକେ ମେଲ୍ଟ ହେଇ ଆସିଲା ପରେ ତାପରେ ଆମେ ଗୋଟେ ଚାମଚ ଜିରା ପକାଇବା। ଯେହେତୁ ମୁଁ ଏଇଟା ଆନ୍ଧ୍ରା ଷ୍ଟାଇଲ୍ର ବନାଉଛି, ସେଥିପାଇଁ ମୁଁ ଏଠି ଜିରା ନେଇଛି। ତାପରେ ମୁଁ ଯେତିକି ଗୋଟା ମସଲା ସବୁ ନେଇଥିଲି, ତେଜପତ୍ର, ଅଳେଇଚ, ଡାଲଚିନି, ଗୋଟା ବଡ଼ ଗୁଜୁରାତି, ଏଗୁଡ଼ା, ଶୁଖିଲା ଲଙ୍କା ପକାଇକି ମୁଁ ତାକୁ ଭଲରେ ଭାଜିଦେବି। ଆମର ଯେମିତି ଭଲରେ ଗୋଟା ମସଲାଟି ଫୁଟି ଆସିବ ଆଉ ତା'ର ବାସ୍ନା ଭଲରେ ବାହାରିବ, ତାପରେ ଆମେ ପିଆଜ ପକାଇବା। ତାପରେ ମୁଁ ଏଠି କାଟିକି ରଖିଥିଲି 2ଟି ବଡ଼ ବଡ଼ ପିଆଜ ପକାଇଦେଲି। ମୁଁ ଏଠି ଟୋଟାଲ୍ 3ଟି ପିଆଜ ୟୁଜ୍ କରିଛି। 2ଟି ପିଆଜ ମୁଁ ଏଇ ମସଲା କଷିବା ପାଇଁ 2ଟି ବଡ଼ ବଡ଼ ପିଆଜ ନେଇଛି, ଆଉ ଗୋଟେ ପିଆଜକୁ ବ୍ୟାଟର୍ ବନେଇବା ପାଇଁ ଗୋଟେ ପିଆଜ ନେଇଛି। ତାପରେ ଏଠି ସବୁ ଯେତିକ ସବୁ ମୋର ଗୁଣ୍ଡ ମସଲା ଅଛି, ମୁଁ ତାକୁ ଟିକେ ପାଣିରେ, ଗରମ ପାଣିରେ ଦେଇକି ତାକୁ ମୁଁ ଟିକେ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବି, ତାକି ମସଲାଟି ଟିକେ ଭଲରେ ଭିତରେ ପାଣିରେ ବତୁରି ଯିବ। ସେଥିପାଇଁ ମୁଁ ଏଠି ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ମିଟ୍ ମସଲା ଯାହା ବି ରଖିଥିଲି ସବୁ ପକାଇକି ମୁଁ ତାକୁ ଭଲରେ ପାଣି ଦେଇକି ଭଲରେ ମୁଁ ତାକୁ ଗୋଳେଇକି ରଖିଦେବି। ନଖ ଉଷୁମ ପାଣି ଦେବେ, ବେଶୀ ବି ଗରମ ପାଣି ଦେବେନି। ନଖ ଉଷୁମ ପାଣି ଦେଇକି ମୁଁ ଭଲରେ ତାକୁ ହାତରେ ଏଇଭଳିଆ ଭାବରେ ଷ୍ଟର୍ କରିନେବି। ଏଇଟା ବି ବହୁତ ଭଲ ୟୁନିକ୍ ରେସିପି। ଏଇଟା ଟିକେ ରାଗ ରହେ ଏଇ ରେସିପିଟା, ଯେହେତୁ ଆନ୍ଧ୍ରା ଷ୍ଟାଇଲ୍ ରେସିପି, ଏଇଟା ସାଉଥ୍ ଇଣ୍ଡିଆନ୍ ରେସିପି, ସୋ ଟିକେ ରାଗ ରହେ। ଦେଖନ୍ତୁ, ଆମର ଏଠି ପିଆଜଟି ରେଡ଼୍ କଲର୍ ହେଇ ଆସିଲାଣି, ଭାଜି ହେଇ ଆସିଲାଣି। ତାପରେ ଆମେ 2 ଚାମଚ ଏଥିରେ ଅଦା ରସୁଣ ପେଷ୍ଟ ଦେବା। 2ଟି ବଡ଼ ଚାମଚ ମୁଁ ଅଦା ରସୁଣ ପେଷ୍ଟ ଦେଇଛି। ମୁଁ ଚିକେନର କ୍ୱାଣ୍ଟିଟି ହିସାବରେ ମୁଁ ଅଦା ରସୁଣ ପେଷ୍ଟ ଦେଇଛି। ତାପରେ ଅଦା ରସୁଣ ପେଷ୍ଟକୁ ପିଆଜରେ ଭଲରେ ଆମେ କଷିବାକୁ ଦେବା, ଯେମିତି ଆମର ଅଦା ରସୁଣର କଞ୍ଚା ସ୍ମେଲ୍ଟି ପଳେଇବ ଆଉ ମସଲାଟି ଭଲରେ ସିଝିଯିବ। ଏଇ ରେସିପି ବନେଇଲା ବେଳକୁ ବହୁତ ବଢ଼ିଆ ବାସ୍ନା ଆସୁଥିଲା।
ଦେଖନ୍ତୁ, ଆମର ଏଠି ଅଦା ରସୁଣ ପେଷ୍ଟଟି ଭାଜି ହେଇ ଆସିଲାଣି। ତାପରେ ମୁଁ ଯେଉଁ ଗୁଣ୍ଡ ମସଲା ରଖିଥିଲି ପାଣିରେ ଭେଦେଇକି, ତାକୁ ପକାଇଦେବି। ପକାଇକି ଭଲରେ ଗୋଳେଇ ନେବି। ଆପଣ ଥରେ ଏଇଭଳିଆ ଷ୍ଟାଇଲର ବନାନ୍ତୁ, ଏଇଭଳିଆ ମୁଁ ଯେମିତି ରେସିପି ବନାଉଛି ସେଇଭଳିଆ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଆଉ ୟମି ଲାଗିବ। ତାପରେ ଆମର ଦେଖନ୍ତୁ, ଏଠି ମସଲାଟି କଷି ହେଇ ଆସିଲାଣି। ଗୁଣ୍ଡ ମସଲା ବି ଆମର ଭଲରେ ଭାଜି ହେଇ ଆସିଲାଣି। ତାକୁ ଆମେ ଆଉ ଥରେ 5 ମିନିଟ୍ ପାଇଁ ଭଲରେ ଟିକେ ଚଲେଇବା। ମସଲାଟିକୁ ଆପଣ ଯେତିକି କଷିବେ, ମସଲାଟିର ବାସ୍ନା ସେତିକି ବଢ଼ିବ ଆଉ ତରକାରୀଟି ବି ସେତିକି ଟେଷ୍ଟ ଲାଗିବ। ବେଶୀ ବି ଆପଣ ମସଲାକୁ କଷିବେନି, ନହେଲେ ମସଲା ପିତାଳିଆ ଲାଗିବ। ମ୍ୟାକ୍ସିମମ୍ ଆପଣ 10 ମିନିଟ୍ ପର୍ଯ୍ୟନ୍ତ ତାକୁ କଷନ୍ତୁ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ନନଭେଜ୍ ଆଇଟମ୍ରେ। ଦେଖନ୍ତୁ, ଆମର ମସଲାଟି ଭଲରେ କଷି ହେଇ ଆସିଲାଣି। ତାପରେ ଆମେ ଯେଉଁ ଟମାଟୋ ପ୍ୟୁରି କରିକି ମୁଁ ରଖିଥିଲି, ଦୁଇଟି ଟମାଟୋକୁ କାଟିକି ତା'ର ପ୍ୟୁରି ବନେଇକି ରଖିଥିଲି, ମୁଁ ତରକାରୀର କ୍ୱାଣ୍ଟିଟି ଅନୁସାରେ ତାକୁ ପକାଇଦେଲି। ପକାଇକି ଏବେ ମୁଁ ତାକୁ ଭଲରେ କଷିବି। ଟମାଟୋକୁ ବି ଆମର ଭଲରେ ଭାଜିବା ପାଇଁ ମୁଁ ଟମାଟୋଟିର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ଭଲରେ ଆମେ ତାକୁ କଷିବା, ଯେମିତି ଟମାଟୋର ର ସ୍ମେଲ୍ ପଳେଇବ। ଦେଖନ୍ତୁ, ଆମର ମସଲାଟି ଫୁଟି ହେଇ ଆସିଲାଣି, କଷି ହେଇ ଆସିଲାଣି। ମସଲାଟି ଆମର ଏଠି ପୁରା କଷି ହେଇଯାଇଛି ଭଲ ଭାବରେ। ତାପରେ ଆମେ ଚିକେନକୁ ପକାଇବା। ଚିକେନକୁ ପକାଇକି ତାକୁ ଭଲରେ କଷିବା। ଚିକେନ୍ ହେଇ ହଉ, ମଟନ୍ ହଉ, ଯାହା ବି ଆପଣ ନନଭେଜ୍ କରୁଛନ୍ତି, ଆପଣ ଯଦି ଭଲରେ ମସଲାଟିକୁ ନ କଷିବେ, ତରକାରୀର ଟେଷ୍ଟ ବିଲକୁଲ ଭଲ ଲାଗିବନି। ଭଲରେ ତାକୁ କଷିବା। ତାପରେ ଆଉ ଯେଉଁ ବଳକା ଚିକେନ୍ ସବୁ ରହିଲା, ପକାଇକି ତାକୁ ଭଲରେ କଷି ନେବି। ଆପଣମାନେ ସବୁ ଚିକେନର କେଉଁ କେଉଁ ସବୁ ନ୍ୟୁ ରେସିପି, କେଉଁ କେଉଁ ନୂଆ ଆଇଟମ୍ ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ରେସିପି ସେୟାର କରିବେ। ଆପଣମାନଙ୍କର ଘରେ ଯେଉଁ ଯେଉଁ ରେସିପି ବନାନ୍ତି, ମୋତେ ସେୟାର କରିବେ। ମୁଁ ବି ନିଶ୍ଚୟ ସେ ରେସିପି ଆପଣଙ୍କୁ ବନେଇବି ଆଉ ତା'ର ଭିଡ଼ିଓ ବି ନେଇକି ଆସିବି। ଦେଖନ୍ତୁ, ଆମର ଚିକେନଟି କେତେ ସୁନ୍ଦର ଦେଖାଯାଉଛି। ତାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ଆମେ ତାକୁ ଘୋଡ଼େଇ ଦେଲେଣି। ଦେଖନ୍ତୁ, ଆମର ତରକାରୀ ତେଲ ଉପରକୁ ପଳେଇ ଆସିଲାଣି, ସେ କଷି ହେଇ ଆସିଲାଣି। ତାକୁ ଆମେ ଆଉ 10-15 ମିନିଟ୍ ପର୍ଯ୍ୟନ୍ତ କଷିବା। ବାସ୍ନା ବହୁତ ବଢ଼ିଆ ଆସୁଥିଲା ଆଉ ବହୁତ ଟେଷ୍ଟି ବି ଥିଲା ରେସିପି, ବହୁତ ଭଲ ଲାଗୁଥିଲା। ଆମର ଚିକେନଟି ବି ଧୀରେ ଧୀରେ ସିଝି ସିଝି ଆସିଲାଣି। ତାପରେ ଆମେ ତାକୁ ପୁଣି 2 ମିନିଟ୍ ପର୍ଯ୍ୟନ୍ତ ମସଲା ଆଳୁ ପକାଇଦେବା। ଆଳୁ ପକାଇକି ତାକୁ ଭଲରେ ଗୋଳେଇବା। ଆଳୁଟିକୁ ବି ମସଲା ସାଙ୍ଗରେ ଭଲରେ କଷିବା, ଯେମିତି ମସଲା ସାଙ୍ଗରେ ଭଲରେ ମିଶିଯିବ। ତାପରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିବା। ଦେଖନ୍ତୁ, ଆମର 2ରୁ 3 ମିନିଟ୍ ହେଇଗଲାଣି। ତେଲ ବି ଉପରକୁ ପଳେଇ ଆସିଲାଣି। କେତେ ସୁନ୍ଦର ଚିକେନଟି ସିଝିଗଲାଣି। ତାପରେ ଆମେ ଯେଉଁ ପିଆଜର ବ୍ୟାଟରଟି ରଖିଥିଲେ, ପିଆଜ ବଟାଟି ପକାଇକି ତାକୁ ଭଲରେ ପିଆଜର ପେଷ୍ଟକୁ ପକାଇ ତାକୁ ଏଇଭଳିଆ ହିଁ ପିଆଜର ପେଷ୍ଟ ଟିକେ ଦରଦରା କରିବେ। ତାକୁ ବିଲକୁଲ ବି ପ୍ଲେନ୍ଲି ପିଆଜକୁ ପେଷ୍ଟ କରିବେନି, ନହେଲେ ତା ଟେଷ୍ଟ ପଳେଇବ। ଟେଷ୍ଟ କିଛି ଜାଣି ହିଁ ପାରିବେନି ଆପଣ ଆକ୍ଚୁଆଲି। ସେଥିପାଇଁ ଆପଣ ଏମିତି ଦରଦରା କରିକିରି ପିଆଜଟିକୁ ବାଟିବେ, ଶୁଖା ଶୁଖା କରିକି ବାଟିବେ। ବାଟିକି ତାପରେ ତାକୁ ଚିକେନ୍ ସହିତ ଆମେ ମିଶାଇବା। ତାପରେ ମୁଁ ଏଠି ଗରମ ପାଣି ରଖିଥିଲି। ଗରମ ପାଣିରୁ ମୁଁ 2ରୁ 3 କପ୍ ଗରମ ପାଣି ପକାଇଦେଲି। 2ରୁ 3 କପ୍ ଗରମ ପାଣି ପକାଇକି ମୁଁ ତାକୁ ଭଲରେ ଗୋଳେଇବି। ଚିକେନ୍ ସାଙ୍ଗରେ ମୁଁ ଭଲରେ ମିଶାଇବି। ବହୁତ ଭେରାଇଟିର ଲୋକମାନେ ଚିକେନ୍ ତରକାରୀ କରୁଛନ୍ତି। ଆପଣମାନେ ବହୁତ ଭେରାଇଟିର ଚିକେନ୍ ତରକାରୀ କରୁଛନ୍ତି। ମୁଁ ଏଇଟା ଗୋଟେ ନୂଆ ଷ୍ଟାଇଲ୍ର, ମୋ ଷ୍ଟାଇଲ୍ର ଚିକେନ୍ ତରକାରୀ କରୁଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ। ଦେଖନ୍ତୁ, ତା'ର ତେଲ ବି ଉପରକୁ ପଳେଇ ଆସିଲାଣି, ଚିକେନ୍ଟି ଆମର ସିଝିଗଲାଣି। ତାପରେ ମୁଁ ଧନିଆ ପତ୍ର ପକାଇଦେଲି। 2ରୁ 3 ଚାମଚ ଧନିଆ ପତ୍ର ପକାଇକି ତାକୁ ଭଲରେ କଷିଦେବି। ମୁଁ ଏଠି ଗ୍ରେଭି, ମୋର ଗ୍ରେଭି ଅନୁସାରେ ମୁଁ ଚିକେନର ତରକାରୀ ରଖିଛି। ଆପଣମାନେ ତାକୁ ରୁଟି ସାଙ୍ଗରେ ଖାଇପାରିବେ, ନାନ୍ ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ, ବାସୁମତୀ ଚାଉଳ ସାଙ୍ଗରେ ବି ଆପଣ ଖାଇପାରିବେ।
ମୋର ଏଠି ଚିକେନଟି ବହୁତ ଭଲରେ କଷି ହେଇ ଆସିଲାଣି। ଏଠି ମୋର ଚିକେନ୍ ତରକାରୀ ବନିକି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। Take care, stay safe.